ଆଜିର ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ଯେଉଁ ଡାକରା ଆମେ ଯେତେବେଳେ ଦେଇଥିଲୁ, ଆମେ ସେତେବେଳେ ଜାଣି ଦେଇଥିଲୁ ଯେ ସଫଳ ହେବ। କାହିଁକି ନା 4 କୋଟି ଓଡ଼ିଶାବାସୀ ଦେଖିଛି, ଯେଉଁ ଏବିଭିପିର ଗୋଟେ ଝିଅ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ବିଜେପି ବାଲା, ସେ ଲିଖିତ ଆକାରରେ ଦେଇଛି। ସେ ନିଜକୁ ସୁରକ୍ଷା ମାଗିବା ପାଇଁ ଲିଖିତ ଆକାରରେ ଦେଇଥିଲା, ସେ ନିଜର ନ୍ୟାୟ ପାଇଁ। ହେଲେ ମଧ୍ୟ ଯେଉଁ ନ୍ୟାୟ ମିଳିଲା ନାହିଁ, ନ ଆଜି ସିଏ ନ୍ୟାୟ ନ ମିଳିବା ଯୋଗୁଁ ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା ପରେ ଆଜି ଯେଉଁ ବିଜେପି ବାଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣମାନେ ଦେଖୁଥିବେ, ବିଗତ ଦିନ ତଳେ ଯେଉଁ କିଟ୍ କଲେଜରେ ଗୋଟେ ଛାତ୍ରୀ ଉପରୁ ହେଲା ପରେ ଏବିଭିପି ବାଲା ଯାଇକି କେଉଁଭଳି ଭାବେ ଗୁଣ୍ଡାଗିର୍ଦି ଦେଖେଇକି ଭାଙ୍ଗା ଭାଙ୍ଗି କରୁଥିଲା ସବୁ। କିନ୍ତୁ ଆଜି ଏବିଭିପିର ଗୋଟେ ଭଉଣୀକୁ ପ୍ରତି ଅନ୍ୟାୟ ହେଇଛି, ନିଜର ଆତ୍ମକୁ ସିଏ ବଳିଦାନ ଦେଇ ଦେଇଛନ୍ତି, ମାତ୍ର ନିଜର ଶରୀରକୁ ବିକି ନାହାନ୍ତି ଏ ବିଜେପି ବାଲାମାନଙ୍କ ପାଖରେ। ମାତ୍ର ତା ପାଇଁ ଆଜି ଏବିଭିପି ବାଲା କିଏ କିଛି ପାଟି ଖୋଲୁନାହାନ୍ତି। ସେଥିପାଇଁ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ। ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ଆଜି ଯେତେବେଳେ ଆମେ ସକାଳ 6ଟାକୁ ରାଜରାସ୍ତାକୁ ହଲେଇଲୁ, ହଲୋ ହଲୋ ଆମେ ଦେଖିଲୁ ଯେ ଜାଣିଲୁ ଲୋକମାନେ କେଉଁଭଳି ଭାବେ ଆମକୁ।